ନେମାଳ ଗାନ୍ଧୀ ଭବନରେ ଗାନ୍ଧିଜୀଙ୍କ ପଥାନୁସରଣ ପାଇଁ ଆହ୍ୱାନ। ନେମାଳସ୍ଥିତ ଗାନ୍ଧୀ ଭବନ ପରିସରରେ ବୁଧବାର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ମହୋତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଭବନ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକ ବିନୟ କୁମାର ଦାସଙ୍କ ଅଧ୍ୟକ୍ଷତା ଓ ଜ୍ଞାନରଞ୍ଜନ ପଣ୍ଡାଙ୍କ ସଂଯୋଜନାରେ ପ୍ରଥମେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ସ୍ମୃତିଚାରଣ କରାଯାଇଥିଲା। ଉକ୍ତ ସମାରୋହରେ ଆଇନଜୀବୀ ନାରାୟଣ ଦ୍ୱିବେଦୀ, ବରିଷ୍ଠ ଶିକ୍ଷାବିତ୍ ଦେବେନ୍ଦ୍ରନାଥ ସାହୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବରିଷ୍ଠ ସେବାୟତ ଧରଣୀଧର ପୂଜାରୀ, ସାମାଜିକ କର୍ମୀ ପବିତ୍ର କୁମାର ମହାନ୍ତି, ବରିଷ୍ଠ ନାଗରିକ ଶରତଚନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ କ୍ଷମାନିଧି ପୂଜାରୀ, ଦୈତାରୀ ବାରିକ, ସାମ୍ବାଦିକ ଜାନକୀବଲ୍ଲଭ ମହାନ୍ତି, ସମାଜସେବୀ ପରମାନନ୍ଦ ସେଠୀ, ଯୁବ ସଂଗଠକ ହିମାଂଶୁ ଶେଖର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିଥିଲେ। ଗାନ୍ଧିଜୀଙ୍କ ପ୍ରଦର୍ଶିତ ପଥକୁ ଅନୁସରଣ କରି ଜିଲ୍ଲା ତଥା ଦେଶର ବିକାଶରେ ଭାଗିଦାର ହେବାକୁ ଅତିଥିମାନେ ଆହ୍ୱାନ କରିଥିଲେ। ଏହି ଅବସରରେ ଡାକବାଜି ଯନ୍ତ୍ର ଯୋଗେ ରାମଧୁନ ପରିବେଷଣ କରାଯାଇଥିଲା ବେଳେ ଗାନ୍ଧିଜୀଙ୍କ ଫଟୋ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ସର୍ବଧର୍ମ ପ୍ରାର୍ଥନା ସଭା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଅମର ବଲ୍ଲଭ ଦାସ, ରମେଶ ଚନ୍ଦ୍ର ବେହେରା, ରାଜକିଶୋର ମଲ୍ଲିକ, ସୁଭାଷ ସିଂ, ବଳଦେବାନନ୍ଦ ଦାସ, ପରମାନନ୍ଦ ବାରିକ, ବିଶ୍ୱଜିତ ଦାସ, ବଳରାମ ସ୍ୱାଇଁ, ଦେବାନନ୍ଦ ଗୋଛାୟତ, ସରୋଜ ସିଂ, ରଘୁନାଥ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସାମ୍ବାଦିକ ଗୋବିନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।